ପାଠ ପଢ଼ୁଥିବା ଆଜି ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହୀରକ ଜୟନ୍ତୀ ଅବସରରେ ଯୋଗଦାନ କଲି। ନିଶ୍ଚିତ ଭାବରେ ମୋର ସମବୟସ୍କ ସାଙ୍ଗସାଥି, ମୋ ଠାରୁ ବଡ଼ ଭାଇ ଓ ଭଉଣୀମାନଙ୍କୁ ଏବଂ ଆମ ସ୍କୁଲର ଆମେ ପଢ଼େଇବା ସମୟର ଆମର ସାର୍ ଭଳି ଅନେକ ଶିକ୍ଷକଙ୍କୁ ମଧ୍ୟ ଦେଖିକିରି ମୋତେ ବହୁତ ଆନନ୍ଦ ଲାଗିଲା। ବାସ୍ତବିକ ପ୍ରଥମ ଦିନରୁ, ପ୍ରଥମ ଶ୍ରେଣୀ ପାଠ ପଢ଼ିବାରୁ ସମୟରୁ ଯେଉଁ ଶିକ୍ଷା ଦୀକ୍ଷା ଆମକୁ ଗୁରୁ ଶିକ୍ଷକମାନେ ଦେଇଥିଲେ, ତାରି ପ୍ରଭାବ ହିଁ ଆଜି ଆଗାମୀ ଦିନରେ ଆମକୁ କିଛି ପଢ଼ିବାର, ନିଜକୁ ଗଢ଼ିବାର ଭଳି ସୁଯୋଗ ମିଳିଛି। ଆଜି ମୁଁ ଯେଉଁ ପଦରେ ଅଛି, ସେ ପଦ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ହିଁ ମୋତେ ତିଆରି କରିଛି। ତେଣୁ ଆର ହୀରକ ଜୟନ୍ତୀ ଉତ୍ସବ
ମୁଁ ଦୁର୍ଗା ପ୍ରସାଦ ମହାପାତ୍ର, ଏଇ 6 ନମ୍ବର ହାଇସ୍କୁଲର 1978 ମସିହାର ଛାତ୍ର ଏବଂ ୟୁନିଟ୍ 6 ଆଲୁମିନି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ହାଇସ୍କୁଲ 1964 ମସିହାରେ ହେଇଥିଲା। ଏ ଦୀର୍ଘ 60 ବର୍ଷ ଭିତରେ ଆଜି ଆମେ 2 ଦିନିଆ ଡାଇମଣ୍ଡ ଜୁବୁଲି ଉତ୍ସବ ପାଳନ କରୁଛୁ। 2 ଦିନ କାଳ ଧରି ମହାସମାରୋହରେ ଏହା ପାଳିତ ହେଇଛି। କାଲି ବି ହେଲ୍ଥ କ୍ୟାମ୍ପ ହେଇଥିଲା। କାଲି ବି ସକାଳ 6:30 ବେଳକୁ ପ୍ରଭାତ ଫେରି ହେଇଥିଲା। ସନ୍ଧ୍ୟାବେଳେ ସ୍କୁଲ ଛାତ୍ରମାନଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ଆଜି ବି ଏବେ ସଙ୍ଗୀତ କାର୍ଯ୍ୟକ୍ରମ ଅଛି। ଏହି ସଙ୍ଗୀତ କାର୍ଯ୍ୟକ୍ରମ ସହ ଆମେ ଆମର ସମାରୋହକୁ ଶେଷ କରିବୁ। ତାପରେ ଆମର ପୁରୁଣା ଆଲୁମିନି ଭାଇମାନଙ୍କ ଦ୍ୱାରା ସନ୍ଧ୍ୟାବେଳେ ମଧ୍ୟ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 2014 ମସିହାରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବେଳେ ଏହି ଆଲୁମିନି ଟ୍ରଷ୍ଟ ଗଠିତ ହୋଇଥିଲା। ସେ 2014 ମସିହା ଠାରୁ ଆଜି ଏ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ
ଶ୍ରୀମତୀ ନିରୁପମା ସେଠୀ ଏବଂ ଶ୍ରୀଯୁକ୍ତ ବୈରାଗୀ ମହାପାତ୍ର, ମୁଁ ସେମାନଙ୍କୁ ଅନୁରୋଧ
ଯେମିତି ସୁବର୍ଣ୍ଣ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଥିଲା, ଏହି ହୀରକ ଜୟନ୍ତୀ ଉତ୍ସବକୁ ଠିକ୍ ସେମିତି 2 ଦିନିଆ ମହାସମାରୋହରେ।
ମାନସ ରଞ୍ଜନ ରାୟମହାପାତ୍ର, 1985 ବ୍ୟାଚ୍ର ମେଟ୍ରିକ୍ ପାସ୍ କରିଥିବା ଛାତ୍ର। ମୁଁ ଆଲୁମିନିର ଭାଇସ୍ ଚେୟାରମ୍ୟାନ୍। କିନ୍ତୁ ହୀରକ ଜୟନ୍ତୀର ଦାୟିତ୍ୱରେ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରୁଛୁ ଆମ ସୂର୍ଯ୍ୟନାରାୟଣ ଦାସ ଡଲୁ ଭାଇଙ୍କ ନେତୃତ୍ୱରେ। ଆଉ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଡଲୁ ଭାଇକି ଏବଂ ଦୁର୍ଗା ଭାଇଙ୍କୁ ଆମେ ସହଯୋଗ କରିକି ଆଗେଇ ଚାଲିଛି ଆମର ଆଲୁମିନିର ହୀରକ ଜୟନ୍ତୀ। ବାହାରୁ ଆମ ଛାତ୍ର ସାଙ୍ଗମାନେ ଆସିଛନ୍ତି। ମୋ ବ୍ୟାଚ୍ରୁ ଜଣେ ୟୁକେରୁ ଆସିଛନ୍ତି, ତିନି ଜଣ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ ସବୁ ଜାଗାରୁ ଆସିଛନ୍ତି। ସେମାନଙ୍କର ଭଲ ପାଇବାଟା ସ୍କୁଲ ପାଇଁ ବହୁତ ଆତ୍ମୀୟତା ଅଛି। ତେଣୁ ଭୁବନେଶ୍ୱର ଏକମାତ୍ର ସ୍କୁଲ କହିଲେ ଚଳେ ଯେ 2014 ମସିହାରୁ ଗୋଲ୍ଡେନ୍ ଜୁବୁଲି ଠାରୁ ହୀରକ ଜୟନ୍ତୀ ପ୍ରତ୍ୟେକ ବର୍ଷ ସେ ପାଳନ କରୁଛି। ଏଇଟା ସାଧାରଣତଃ ଅନ୍ୟ ସ୍କୁଲରେ ଦେଖାଯାଏନି। ଏଇଠି ଗୋଟେ ଭାଇଚାରା ଅଛି, ଶିକ୍ଷକମାନଙ୍କ ସହିତ ହଉ ପିଲାମାନଙ୍କର ଗୋଟେ ସୁସମ୍ପର୍କ ଅଛି, ଯେଉଁଟା ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଭଲ ଭାବ ବିନିମୟ। ଆଉ ସ୍କୁଲ ଯାହା ଯେତେବେଳେ ଦରକାର ଆମେମାନେ ଆଗେଇ ଆସିଛୁ। ଆମେ ଯେତେବେଳେ ଡାକନ୍ତି, ହେଡ଼ମିଷ୍ଟ୍ରେସ୍ ଡାକନ୍ତୁ, ସାର୍ମାନେ ଡାକନ୍ତୁ, ଆମେ ଆସି ସିଧାସଳଖ ସ୍କୁଲରେ ପହଞ୍ଚୁ। ଯେତେ କାମ ସବୁ କାମକୁ ପଛରେ ପକାଇ ସ୍ମାର୍ଟ କ୍ଲାସରୁମ୍ ହଉ କି ୱାଟର କୁଲର୍ ବସୁ କି ଲାଇବ୍ରେରୀ ହଉ, ସାଇନ୍ସ ଲାଇବ୍ରେରୀ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ପିଲାମାନଙ୍କର ଆଲୁମିନିର ବହୁ ଅବଦାନ ଅଛି ଆମ ସ୍କୁଲ ପାଇଁ। ପୂର୍ବରୁ ଆମ ସ୍କୁଲ ଗୋଲ୍ଡେନ୍ ଜୁବୁଲି ସମୟରେ 385 ପିଲା ଥିଲେ। ଆଜି ଯେଉଁ କ୍ଷେତ୍ରରେ 1050ରୁ ଅଧିକା ପିଲା ହେଲେଣି। ତାର କାରଣ ହେଉଛି ଆଲୁମିନିର ସ୍ମାର୍ଟ କ୍ଲାସରୁମ୍ ହେଉ, ଡେଭଲପମେଣ୍ଟ କାର୍ଯ୍ୟରେ ହେଉ, ଆମ ପିଲାମାନେ ମଧ୍ୟ ଯେଉଁମାନେ ଏ ଆଖପାଖ ଅଞ୍ଚଳରେ ଅଛୁ, ସମସ୍ତ ପିଲାମାନେ ଆମ 6 ନମ୍ବର ସ୍କୁଲରେ ପାଠ ପଢ଼ୁଛୁ। ଯିଏ 6 ନମ୍ବର କ୍ଲାସରୁମ୍ ଦେଖିଛି, ସ୍ମାର୍ଟ କ୍ଲାସରୁମ୍ ହେଉ କି ଲାଇବ୍ରେରୀ ହେଉ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ଆପଣଙ୍କ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାକୁ ଆଉ ଚାହିଁବନି କି ଅନ୍ୟ କୌଣସି ସରସ୍ୱତୀ ଶିଶୁ ମନ୍ଦିରକୁ ଯିବାକୁ ଇଚ୍ଛା କରିବନି। ତାର କାରଣ ହେଉଛି ପିଲା ଭଲ ଶିକ୍ଷକ ଥିଲେ ପିଲା ମନକୁ ଆସିବେ। ବର୍ତ୍ତମାନ ଆମେ ସେଇଟା ସବୁବେଳେ ଆମ ସରକାର ପାଖରେ ମଧ୍ୟ ବି ଯେ ଆମକୁ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତୁ, ଆଉ ସେଇଟା ହିଁ 6 ନମ୍ବର ସ୍କୁଲରେ ଅଛି, ସେଇଟା ହିଁ ପାଳନ କରାଯାଏ।